କୋଲକାତାକୁ ଭେଟିବ ହାଇଦ୍ରାବାଦ। ପ୍ରଥମ ବିଜୟ ଲକ୍ଷ୍ୟରେ ଉଭୟ ଟିମ୍। ଆଇପିଏଲ୍ 2026ର ଷଷ୍ଠ ଲିଗ୍ ମୁକାବିଲାରେ ଗୁରୁବାର କଲିକତା ଓ ହାଇଦ୍ରାବାଦ ପରସ୍ପରକୁ ଭେଟିବେ। ଉଭୟ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିବାରୁ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଫଳରେ ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ହେବା ଏକ ପ୍ରକାର ନିଶ୍ଚିତ। ହାଇଦ୍ରାବାଦ ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ବାଙ୍ଗାଲୋର ଠାରୁ 6 ୱିକେଟରେ ପରାଜିତ ହୋଇଥିଲା। କଲିକତା ମଧ୍ୟ 6 ୱିକେଟରେ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ବିପକ୍ଷରେ ପରାଜୟର ସାମ୍ନା କରିଥିଲା। ଉଭୟ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ଚିତ୍ତାକର୍ଷକ ବ୍ୟାଟିଂ କରିଥିଲେ ହେଁ ବୋଲିଂରେ ବିଫଳ ହୋଇଥିଲେ। ହାଇଦ୍ରାବାଦ ପକ୍ଷରୁ ଅଧିନାୟକ ଇଶାନ କିଶାନ ଓ କଲିକତା ଅଧିନାୟକ ଅଜିଙ୍କ୍ୟ ରାହାଣେ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଇଡେନ୍ ଗାର୍ଡେନ୍ସରେ ମ୍ୟାଚ୍ ଖେଳାଯାଉଥିବା ଘରୋଇ କଲିକତା ପଲ୍ଲା ଭାରି ରହିବା ଆଶା କରାଯାଉଛି। ମାତ୍ର ହାଇଦ୍ରାବାଦ ପୂର୍ବ ବର୍ଷ ଭଳି ପ୍ରଦର୍ଶନ ଦୋହରାଇବାକୁ ପ୍ରସ୍ତୁତ ରହିଛି। ପୂର୍ବ ରେକର୍ଡକୁ ଦେଖିଲେ କଲିକତାର ବିଜୟ ସମ୍ଭାବନା ଅଧିକ। ଉଭୟ ଦଳ ପରସ୍ପର 30 ଥର ଭେଟିଛନ୍ତି। ଏଥିରୁ କଲିକତା 20ଟି ମ୍ୟାଚ୍ ଜିତିଥିବା ବେଳେ ହାଇଦ୍ରାବାଦ 10ଟି ମ୍ୟାଚ୍ ବିଜୟୀ ହୋଇଛି। ଉଭୟ ଦଳ ବୋଲିଂରେ ସନ୍ତୁଳନ ରଖିବା ସହ ଶୃଙ୍ଖଳିତ ହୋଇ ବୋଲିଂ କରିବାକୁ ଯୋଜନା କରିବେ। ବିଶେଷ କରି ବରୁଣ ଚକ୍ରବର୍ତ୍ତୀ ଓ ହାଇଦ୍ରାବାଦର ଯୁବ ସ୍ପିନର ହର୍ଷ ଦୁବେଙ୍କ ବୋଲିଂ ଉପରେ ଦଳର ଭାଗ୍ୟ ନିର୍ଭର କରିବ। ଇଡେନ୍ ଗାର୍ଡେନ୍ସର ପିଚ୍ ବ୍ୟାଟିଂ ଅନୁକୂଳ ରହିବ। ଫଳରେ ଆଜି ଆଉ ଏକ ରନ୍ ପର୍ବ ଦେଖିବାକୁ ମିଳିବ। ରାତ୍ରିରେ କାକର ସମ୍ଭାବନା ରହିଥିବାରୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ।